ଦେଖନ୍ତୁ, ଯେଉଁଟାକି ଭାରତ ସରକାର ମଧ୍ୟ କହିଛି, ଆମର ରାଜ୍ୟ ସରକାର ମଧ୍ୟ କହିଛି, ଆମର ସମସ୍ତଙ୍କର ହେଉଛି ଆମର ଭୂମିକା ରହିଛି ମହିଳାମାନେ କେମିତି ଆଗକୁ ସଶକ୍ତିକରଣ ହେଇପାରିବେ ସେ ଦିଗରେ ସରକାର ଚିନ୍ତିତ ଅଛନ୍ତି। ତେଣୁକି ଲକ୍ଷପତି ଦିଦିରେ ବହୁତ ମହିଳାମାନେ ଅନ୍ତର୍ଭୁକ୍ତ ହେଉଛନ୍ତି। ଆଗାମୀ ଦିନରେ ମହିଳାମାନେ ସଶକ୍ତିକରଣ ହେବେ। ଗୋଟେ ପଦକ୍ଷେପ ପ୍ରଥମ ଥର ହେଇଥିଲା ସୁଭଦ୍ରା ଯୋଜନା ମାଧ୍ୟମରେ, ଯେଉଁଥିରେ ଅନେକ ମହିଳାମାନେ ଲାଭଭୂତ ହେଇଛନ୍ତି। ଆଗାମୀ ଦିନରେ ମଧ୍ୟ ସୁଭଦ୍ରା ସହିତ ଲକ୍ଷପତି ଦିଦି ପରିକା ଅନେକ ଯୋଜନା ଲାଭଭୂତ ହେବେ। ନିହାତି ମହିଳାମାନେ ଆଗକୁ ବଢ଼ିବେ ବୋଲି ମୋର ଆଶା। ନିହାତି।
ବିଜେଡିର ଅଭିଯୋଗ ଯେ ଆର କୌଣସି ଗାଇଡ଼ଲାଇନ୍ ନାହିଁ, କୌଣସି ନାହିଁ, କେବଳ ଲୋକଙ୍କୁ, ମହିଳାମାନଙ୍କୁ ଭୁଆଁ ବୁଲିବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଏ। ତ ଆକୁ କେମିତି ଦେଖୁଛନ୍ତି?
ବିରୋଧୀ ଦଳ ବିରୋଧ କରିବେ, ତାଙ୍କର କାମ ସେଇଟା। କିନ୍ତୁ ମୁଁ ନିହାତି କହିବି, ମୋ ସରକାର, ଆମର ମୋହନ ସରକାର ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ସେ ଦିଗରେ ବହୁତ କାର୍ଯ୍ୟକ୍ରମ ନେଇଛନ୍ତି। ଆମେ ନିଜେ ମଧ୍ୟ ଦେଖୁଛୁ, ବହୁତ ଦିଗରେ ମହିଳାମାନେ ଏବେ ବହୁତ ଖୁସି ଅଛନ୍ତି, ସଶକ୍ତିକରଣ ହେଉଛି। ଲକ୍ଷପତି ଦିଦି ପରିକା ବହୁତ ଯୋଜନା ଅଛି ଯେଉଁଥିରେ ଲାଭକୃତ ହେଉଛନ୍ତି। ମୋର ଆଶା, ଆଗାମୀ ଦିନରେ ମଧ୍ୟ ବହୁତ ମହିଳାମାନେ ଏଥିରେ ଲାଭକୃତ ହେବେ।
ଆପଣଙ୍କ ଅଞ୍ଚଳରେ ପହଞ୍ଚିଲେଣି?
ନିହାତି ଭାବରେ ମୋର ଅଞ୍ଚଳରେ ବହୁତ ପହଞ୍ଚିଲେ। ବିଶେଷ କରି ସୁଭଦ୍ରା ଯୋଜନା ପରିକା ଯୋଜନାରେ ଅତ୍ୟଧିକ ମହିଳାମାନେ ଅନ୍ତର୍ଭୁକ୍ତ ହୋଇସାରିଲେଣି। ଆଉ ଆଗାମୀ ଦିନରେ ମଧ୍ୟ ଯଦି ବି କେଉଁଠି କୌଣସି ରହିଯାଇଥିବେ, ସେମାନଙ୍କୁ ନିହାତି ଆମେ ଯୋଡ଼ିବାର ଲକ୍ଷ୍ୟ ରଖିଛୁ।
ଶେଷ କଥା, ବିରୋଧୀଙ୍କ କହିବା ଅନୁଯାୟୀ 5000 ଟଙ୍କାରେ ମହିଳା କ'ଣ କରିବେ? କିନ୍ତୁ ଆପଣ ଜଣେ ମହିଳା ବିଧାୟକ ହିସାବରେ କ'ଣ ମେସେଜ ଦେବେ ଯେ 5000 ଟଙ୍କାରେ ଗୋଟେ ମହିଳା କ'ଣ ସଶକ୍ତିକରଣ ହେବ?
ଦେଖନ୍ତୁ, ସେଇ ଜିନିଷ ଆପଣ ଗୋଟେ ରୁରାଲ ବେଲ୍ଟରେ ଆଦିବାସୀ ମହିଳାଙ୍କୁ ଜଣେ ପଚାରିବେ, ଯିଏ ରାସ୍ତାରେ ଟୋକରି ଧରି ଧରି ବୁଲୁଥାନ୍ତି, ଗୋଟେ ଆପଣ ଯଦି କହିବେ ଶାଳ କାଠିକୁ ଆମେ ବିକ୍ରି କରୁଥାଉ ମହିଳାମାନେ, ସେମାନଙ୍କୁ ଯଦି ପଚାରିବେ ଦିନ ସାରା ତମାମ ଯେଉଁ ବୁଲିକି ଯେଉଁ କଷ୍ଟରେ ସେମାନେ ପଇସା ରୋଜଗାର କରନ୍ତି, ଗୋଟେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ କେମିତି ପଢ଼ାଯିବ, କେମିତି ତାଙ୍କୁ ଖର୍ଚ୍ଚ ଉଠେଇ ପାରିବେ, ଗୋଟେ ସିଙ୍ଗଲ ମଦର ଏମିତିଆ ବି ଅଛନ୍ତି ଯେଉଁମାନେ ଛୁଆମାନଙ୍କର ପାଠ କେମିତି ପଢ଼େଇ ପାରିବେ ଚିନ୍ତିତ ଥାନ୍ତି, ଛୁଆମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା। ତ ଏଇ କ୍ଷେତ୍ରରେ ମହିଳାମାନେ ବହୁତ ଖୁସି ଅଛନ୍ତି, କିଛି ସହଯୋଗ ତାଙ୍କୁ ମିଳିପାରୁଛି। ବିଶେଷ କରି ସେମାନେ କିଛି ତ ହେଲ୍ପ ପାଇପାରୁଛନ୍ତି ସରକାର ମାଧ୍ୟମରେ। ମୋତେ ନିଜେ ସେମାନେ ମଧ୍ୟ ମହିଳାମାନେ ଆସିକି କହୁଛନ୍ତି, ବହୁତ ଖୁସି ଅଛନ୍ତି। ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।